ଶ୍ରୀରାମ। ଦର୍ଶକ ବନ୍ଧୁ, ନିହାତି ଜାଣିବା ଆବଶ୍ୟକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଦୁଇଟି କଥା ଉପରେ ଆଲୋଚନା କରିବା। ପ୍ରଥମଟି ହେଲା କେଉଁ ଅଙ୍ଗ କମ୍ପନ ହେଲେ କ'ଣ ହୋଇଥାଏ ଏବଂ ଦ୍ୱିତୀୟଟି ହେଲା ଏମିତି କେଉଁ ଉପାୟ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ବନ୍ଦ ହୋଇଯାଇଥାଏ, ଆଉ କେବେ ବି ଝଗଡ଼ା ହୋଇନଥାଏ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଜାଣିବା ସେ ବିଷୟରେ। ପ୍ରଥମେ ଆଲୋଚନା କରିବା କେଉଁ ଅଙ୍ଗ କମ୍ପନ କଲେ କ'ଣ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ ରଖିଥିବେ, ଆମର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବେଳେବେଳେ କମ୍ପନ ସୃଷ୍ଟି କରନ୍ତି। ମନେ କରନ୍ତୁ ଆପଣ ବସିଥିବେ, ଦେଖିବେ ବେଳେବେଳେ ଆପଣଙ୍କ ନାକ କମ୍ପନ ସୃଷ୍ଟି କରେ। ମାନେ ଆପଣଙ୍କ ନାକ ଦେଖିବେ ଫକ୍ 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 ଟାଇପ୍ର ହଲିବାକୁ ଲାଗିବ। ସେଟାକୁ ଆମେ ନର୍ମାଲ ଭାବୁଥାନ୍ତି, କିନ୍ତୁ ସେ ଆମକୁ କିଛି ସଂକେତ ଦେଇଥାଏ। ତ ଆସନ୍ତୁ ଜାଣିବା ସେ ବିଷୟରେ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମସ୍ତକରେ କମ୍ପନ ସୃଷ୍ଟି ହୁଏ, ତାହେଲେ ଉଚ୍ଚ ପଦବୀରେ ଥିବା ଲୋକଙ୍କ ଦ୍ୱାରା ଆପଣ ସମ୍ମାନିତ ହେବେ। ଆପଣଙ୍କର ଯଦି ଲଲାଟରେ କମ୍ପନ ସୃଷ୍ଟି ହୁଏ, ତେବେ ଐଶ୍ୱର୍ଯ୍ୟ ଓ ଧନ ଲାଭର ସଂକେତ ମିଳିଥାଏ। ଆପଣଙ୍କର ଯଦି ନାସିକାରେ କମ୍ପନ ସୃଷ୍ଟି ହୁଏ, ତେବେ ଏହା ପୀଡ଼ାର ସଂକେତ ଦେଇଥାଏ। ଆପଣଙ୍କର ଯଦି ଦକ୍ଷିଣ ନାସିକାରେ କମ୍ପନ ସୃଷ୍ଟି ହୁଏ, ତେବେ ଏହା ଦେହ ପୀଡ଼ାର ସଂକେତ ଦେଇଥାଏ। ଆପଣଙ୍କର ଯଦି ବାମ ନାସିକାରେ କମ୍ପନ ହୁଏ, ତେବେ ଏହା ଦୁଃସମ୍ବାଦ ଶ୍ରବଣର ସଂକେତ ଦେଇଥାଏ। ଆପଣଙ୍କର ଯଦି ଓଷ୍ଠରେ କମ୍ପନ ହୁଏ, ତେବେ ଏହା ବେଦନାର ସଂକେତ ଦେଇଥାଏ। ଆପଣଙ୍କର ଯଦି ଜିହ୍ୱାରେ କମ୍ପନ ହୁଏ, ତେବେ ଏହା ଲାଭଯୋଗର ସଂକେତ ଦେଇଥାଏ। ଆପଣଙ୍କର ଯଦି ଦକ୍ଷିଣ କାନରେ କମ୍ପନ ହୁଏ, ତେବେ ଏହା କୁଟୁମ୍ବ ଆଉ ବିଦ୍ୟା ଏବଂ ସ୍ତ୍ରୀ ଲାଭର ସଂକେତ ଦେଇଥାଏ। ଆପଣଙ୍କର ଯଦି ବାମ କାନରେ କମ୍ପନ ହୋଇଥାଏ, ତେବେ ଏହା ବିପଦର ସଂକେତ ଦେଇଥାଏ। ଯଦି ଆପଣଙ୍କର ଉଭୟ କର୍ଣ୍ଣରେ କମ୍ପନ ସୃଷ୍ଟି ହୁଏ, ତେବେ ଏହା ଅର୍ଥ ଲାଭର ସଂକେତ ଦେଇଥାଏ। ଯଦି ଆପଣଙ୍କର ଦକ୍ଷିଣ ସ୍କନ୍ଧରେ ବା କାନ୍ଧରେ କମ୍ପନ ସୃଷ୍ଟି ହୁଏ, ତେବେ ଏହା ଅର୍ଥାଗମର ସଂକେତ ଦେଇଥାଏ। ଯଦି ଆପଣଙ୍କର ଦକ୍ଷିଣ ହସ୍ତରେ କମ୍ପନ ସୃଷ୍ଟି ହୁଏ, ତେବେ ଏହା ବଳ ବୃଦ୍ଧିର ସଂକେତ ଦେଇଥାଏ। ଯଦି ଆପଣଙ୍କର ବାମ ପାଦରେ କମ୍ପନ ସୃଷ୍ଟି ହୁଏ, ତେବେ ଏହା ସୁଖ ଲାଭର ସଂକେତ ଦେଇଥାଏ। ଯଦି ଆପଣଙ୍କର ଦକ୍ଷିଣ ପାଦରେ କମ୍ପନ ହୁଏ, ତେବେ ଏହା ବିଦେଶ ଯାତ୍ରାର ସଂକେତ ଦେଇଥାଏ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା କେଉଁ ଅଙ୍ଗରେ କମ୍ପନ ହେଲେ କ'ଣ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଏମିତି କେଉଁ ଉପାୟ କରିବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ବନ୍ଦ ହୋଇଯାଇଥାଏ, ଆଉ କେବେ ବି ଝଗଡ଼ା ହୋଇନଥାଏ। ତ ଚାଲନ୍ତୁ ଡେରି ନକରି ଜାଣିବା ସେ ବିଷୟରେ। ତ ଦର୍ଶକ ବନ୍ଧୁ, ଯଦି ପତି ପତ୍ନୀଙ୍କ ମଧ୍ୟରେ ବହୁତ ବେଶୀ ଝଗଡ଼ା ହେଉଥାଏ, ତେବେ ଏହି ମନ୍ତ୍ରଟିକୁ ବେଡ଼ରୁମ୍ରେ ଜପ କରନ୍ତୁ। ମନ୍ତ୍ରଟି ହେଲା ଓମ୍ ନମୋ ଭଗବତେ ହନୁମତେ ନମଃ। ଦର୍ଶକ ବନ୍ଧୁ, ଆଉ ଥରେ କହି ରଖୁଛି, ଓମ୍ ନମୋ ଭଗବତେ ହନୁମତେ ନମଃ। ତ ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ବେଡ଼ରୁମ୍ରେ ଆଉ ବିଲକୁଲ ବି ଝଗଡ଼ା ହେବନି। ହନୁମାନଙ୍କର ଏକ ଅପୂର୍ବ କୃପା ବର୍ଷା ଆପଣଙ୍କର ବେଡ଼ରୁମ୍ରେ ହେବ। ଦର୍ଶକ ବନ୍ଧୁ, ଏହାକୁ ଶ୍ରଦ୍ଧାର ସହିତ ଏବଂ ବିଶ୍ୱାସ ସହିତ ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ସୁନ୍ଦର ଭିଡ଼ିଓ ସହିତ। ଜୟ ଶ୍ରୀରାମ।